କମିଟି ସମ୍ପର୍କରେ ଆଲୋଚନା କରିବା, କିଭଳି ଭାବରେ ତାର ପ୍ରସ୍ତୁତି ପର୍ବ ସେମାନେ ଆରମ୍ଭ କରିଛନ୍ତି। ତେଣୁ ଦେଖିବା କଟକ ଦଶହରାରେ ବିଡ଼ାନାସୀ ଦୁର୍ଗାପୂଜା କମିଟି, ଯେଉଁ ବିଡ଼ାନାସୀ ଦୁର୍ଗାପୂଜା କମିଟି, ତାଙ୍କର ଏ ବର୍ଷ କିଭଳି ରହିଛି ଦୁର୍ଗାପୂଜା, ସେମାନେ କିଭଳି ଭାବରେ କରିବେ। ଏଇ ଯେଉଁ ବିଡ଼ାନାସୀ ଦୁର୍ଗା ପୂଜା କମିଟି, ତାଙ୍କର ହେଉଛି 3D ଟନେଲରେ ମାଆଙ୍କର ଦର୍ଶନ ହେବ ଏବଂ 1948 ମସିହାରେ ପ୍ରଥମେ ଯେଉଁ ହର ପାର୍ବତୀଙ୍କର ପୂଜା ଆରମ୍ଭ ହୋଇଥିଲା। 1992ରେ ସାଇ ଭାଇ ଏବଂ ମୁରବୀଙ୍କର ନିଷ୍ପତ୍ତି କ୍ରମେ ଦୁର୍ଗାଙ୍କର ପୂଜା ଆରମ୍ଭ କରାଗଲା। 2017ରେ କମିଟି ପକ୍ଷରୁ ମହାନଦୀ କୂଳରେ ନୂଆ ପୂଜା ମଣ୍ଡପ ନିର୍ମାଣ କରାଯାଇଥିଲା ଏବଂ ସାହିରେ ଥିବା ପୁରୁଣା ମଣ୍ଡପରେ ମାଆଙ୍କର ସ୍ଥାୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୀଠ ଭାବରେ ପୂଜା କରାଯାଉଛି। 2019ରେ କମିଟି 2 କ୍ୱିଣ୍ଟାଲ 56 କିଲୋର ଚାନ୍ଦିର ଯେଉଁ ଚାନ୍ଦିରେ ମେଢ଼ ସହିତ ଦୁର୍ଗା ଏବଂ ପାର୍ଶ୍ୱ ଦେବଦେବୀଙ୍କ ପାଇଁ ଗହଣା ମଧ୍ୟ ତିଆରି କରାଯାଇଥିଲା ଏବଂ ଚଳିତ ବର୍ଷ 30 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରଥମ କରି ଯେଉଁ 500 ମିଟର ପର୍ଯ୍ୟନ୍ତ 3D ଆଲୋକ ଟନେଲରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବେ ଏବଂ ଅବିକଳ ପୁରୀ ଢାଞ୍ଚାରେ ତିଆରି ହୋଇଥିବା ମନ୍ଦିର ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଶୋଭା ପାଇବ। ଭସାଣରେ ଅନୁଗୁଳ ଘଣ୍ଟବାଦ୍ୟ, ପଞ୍ଜାବୀ ବାଜା, ବ୍ରହ୍ମପୁରର ବ୍ୟାଣ୍ଡ, ବଲାଙ୍ଗୀରର ସିଂହବାଜା, ଦୁଲଦୁଲି ଏବଂ ଗଞ୍ଜାମର ଯୋଡ଼ି ମୟୂରୀ, କଟକର ଚାଙ୍ଗୁ ଏବଂ ସାଲେପୁରର ରଙ୍ଗବାଜା ମଧ୍ୟ ଏଥିରେ ସାମିଲ ରହିଛି। ତେଣୁ ଯେଉଁ ତାଙ୍କର ଯେଉଁ ପୂଜା କମିଟିର ସଭାପତିଙ୍କର ମତ ହେଉଛି, ଏଠାକାର ବିଭିନ୍ନ ଲୋକଙ୍କ ମଧ୍ୟରେ ଥିବା ଏକତା ସହ ଭାଇଚାରା ସମ୍ପର୍କ ଅଧିକ ସୁଦୃଢ଼ କରିବା ପାଇଁ ପୂଜା କମିଟି ଓ ସାହିର ମୁରବୀମାନେ ସର୍ବଦା ଗୁରୁତ୍ୱ ଦେଇଥାନ୍ତି। ଉଚ୍ଚ ନ୍ୟାୟାଳୟ ଏବଂ ପୋଲିସ ପ୍ରଶାସନର ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇଥାଏ ବୋଲି ସେ କହିଛନ୍ତି ଏବଂ ସମ୍ପାଦକ କହିଛନ୍ତି ଯେ ପୂଜାରେ ଯେଭଳି କୌଣସି ତ୍ରୁଟି ନ ରହେ, ସେଥିପ୍ରତି କମିଟି ସର୍ବଦା ଯତ୍ନବାନ ରହିଥାଏ। ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଅଞ୍ଚଳବାସୀଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରାସ୍ତା ପାର୍ଶ୍ୱରେ ଏ ଯେଉଁ ଗଛ ରହିଥିବାରୁ ପ୍ରତିମା ଯିବା ସମୟରେ ଯେଉଁ ସମସ୍ୟା ଦେଖାଦେଉଛି, ତେଣୁ ଏ ନେଇ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥର ଦେଖିବା ରାଣୀହାଟ ଦୁର୍ଗାପୂଜା କମିଟି, ତାଙ୍କର ପୂଜା ଏଭଳି ଭାବରେ ଏବଂ କିଭଳି ହେବ 2025 ମସିହାରେ। ଢଗେଇ ବାଜା ଏବଂ 15 କୁଇଣ୍ଟାଲର ଗୋଲାପଜାମୁ ଏଥର ଏଥିରେ ରହିଛି, ସ୍ଥାନ ପାଇଛି। ରାଣୀହାଟରେ ଦଶହରାକୁ ମୃଣ୍ମୟୀ ମୂର୍ତ୍ତିର ପୂଜା 1650ରୁ ଆରମ୍ଭ ହୋଇଥିଲା। ଏଠାରେ ଯେଉଁ ରାଣୀହାଟରେ ଯେଉଁ ଦଶହରାକୁ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା 1650ରୁ ଆରମ୍ଭ। 1947 ମସିହାରେ ଚାଳିଆ ତିଆରି ହୋଇ ବାଉଁଶ ବେଢ଼ଣା ଭିତରେ ଏ ଯେଉଁ ମଣ୍ଡପ ତିଆରି ହେଲା ଏବଂ ହର ପାର୍ବତୀଙ୍କର ମୂର୍ତ୍ତି ପରିବର୍ତ୍ତେ, ଏଠାରେ ହର ପାର୍ବତୀଙ୍କର ମୂର୍ତ୍ତି ପରିବର୍ତ୍ତେ ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ପ୍ରତିମା ପୂଜା ପାଇଲେ। ପରବର୍ତ୍ତୀ ସମୟରେ ରାଣୀହାଟ ଦୁର୍ଗା ପୂଜା କମିଟି ଗଠନ ହେଲା ଏବଂ ଯେଉଁ ବାଦଳା ମେଢ଼ ବଦଳରେ ଜରି ଏବଂ ଜମ୍ବୁ ମେଢ଼ ଲାଗିଲା ଏବଂ 2004 ମସିହାରେ ରାଣୀହାଟରେ 3.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ କରାଯାଇଛି। ତେବେ ବର୍ଷକୁ ବର୍ଷ ଏଥିରେ ଅଧିକ ଚାନ୍ଦି ଖଞ୍ଜାଯାଇ ଏବେ ତାହା 5.5 କୁଇଣ୍ଟାଲରେ ତାହା ପହଞ୍ଚିଛି ଏବଂ ଏଥିରେ ପୂଜା ବଜେଟ୍, ଏଥର ପୂଜା ବଜେଟ୍ ରହିଛି 40 ଲକ୍ଷ ଟଙ୍କା। ଏପର୍ଯ୍ୟନ୍ତ ମହାଷ୍ଟମୀରେ 15 କୁଇଣ୍ଟାଲ ଗୋଲାପଜାମୁ ବଣ୍ଟନର ବ୍ୟବସ୍ଥା ହୋଇଛି। ବିଜୟା ଦଶମୀରେ 10,000ରୁ ଅଧିକ ଭକ୍ତଙ୍କ ମଧ୍ୟରେ ବଣ୍ଟନ ହେବ ଦହି ପଖାଳ। ପୁରୀରୁ ଆସୁଥିବା 40 ଜଣ ଘଣ୍ଟୁଆ ସେମାନେ ଘଣ୍ଟ ବଜାଇବେ। ଏଥିସହିତ ମେଦିନୀପୁରର ଢାଗେଇ ବାଜା, ଟିଟିଲାଗଡ଼ର ବଡ଼କାଠ ବାଜା ଏବଂ ରାୟଗଡ଼ାର ପଞ୍ଜାବୀ ଢୋଲ ହେବ ଅନ୍ୟତମ ଆକର୍ଷଣ। ଏହି ପୂଜା କମିଟିର ସଭାପତିଙ୍କ ମତ ହେଉଛି, ପୁରୁଣା ଦିନରେ କଟକ ବାହାରୁ ଲୋକେ ଏଠାକୁ ଦଶହରା ପର୍ବ ଦେଖିବାକୁ ଆସୁଥିଲେ ଏବଂ ସେ ସମୟର ଅଣଓସାରିଆ ରାସ୍ତାରେ ଅସମ୍ଭାଳ ଗହଳି ଲାଗି ରହୁଥିଲା। ଭିଡ଼ରେ ହଜିଯିବା ଭୟରେ ମହିଳାମାନେ ପରସ୍ପରର ଲୁଗା କାନି ଗଣ୍ଠି ପକାଉଥିଲେ। ଏବେ ରାସ୍ତା ପ୍ରଶସ୍ତ ଏବଂ ତାଳଦଣ୍ଡାରେ ଝଲସୁଛି ଏ ଯେଉଁ କ୍ଲକ୍ ଟାୱାରର ପ୍ରତିଛବି। ଏବଂ ଏଇ ଯେଉଁ ତାର ଯେଉଁ ସମ୍ପାଦକଙ୍କର ମତ ହେଉଛି, ପାରମ୍ପରିକ ବାଦ୍ୟକୁ ଅଗ୍ରାଧିକାର ଦେଇଥାଏ ରାଣୀହାଟ ପୂଜା କମିଟି। ଓଡ଼ିଶାର ଘଣ୍ଟ ଏବଂ ପଞ୍ଜାବର ଢୋଲ ମେଲୋଡ଼ି ଜନ୍ମ ନେବା ପୂର୍ବରୁ କିନ୍ତୁ ଦଶହରା ପର୍ବରେ ସଙ୍ଗୀତ ପରିବେଷଣ ଆରମ୍ଭ ହୋଇସାରିଥିଲା। ଅବଶ୍ୟ ରାଣୀହାଟରେ ଏଇ ଯେଉଁ ଦଶହରାକୁ ନୁହେଁ, ଏ ଯେଉଁ କାଳୀ ପୂଜାକୁ ମଧ୍ୟ ତାହା ହୋଇଥିଲା ବୋଲି ସେ କହିଛନ୍ତି। ଏଥର ଦେଖିବା ଗଙ୍ଗା ମନ୍ଦିର ଦୁର୍ଗାପୂଜା କମିଟି। ଗଙ୍ଗା ମନ୍ଦିର ଦୁର୍ଗାପୂଜା କମିଟିର ତାର କ'ଣ ପ୍ରସ୍ତୁତି ରହିଛି। ଏଥର ଜମେଇବେ ନୟାଗଡ଼ର ଘଣ୍ଟୁଆ। ଗଙ୍ଗା ମନ୍ଦିର ଏକ ପ୍ରାଚୀନ ତଥା ଐତିହ୍ୟ ସମ୍ପନ୍ନ ଗ୍ରାମ। ଶାରଦୀୟ ଦୁର୍ଗୋତ୍ସବରେ ଗଙ୍ଗା ମନ୍ଦିରରେ ମୃଣ୍ମୟୀ ମୂର୍ତ୍ତିର ପୂଜା 1650 ମସିହାରୁ ଆରମ୍ଭ।
ଏବଂ ତା ପହିଲି ମାନେ ପ୍ରଥମେ ଗଢ଼ି ଉଠିଥିଲା ମାଟି ଏବଂ ଚାଳି ଘର ଭାଗବତ ଘର ଏବଂ ଦଶହରାକୁ ହର ପାର୍ବତୀଙ୍କର ଛୋଟ ମୃଣ୍ମୟୀ ପ୍ରତିମା ଏବଂ ସେଇ ଭାଗବତ ଘରେ ଶତାଧିକ ବର୍ଷ ଧରି ପୂଜା ପାଇଲେ ଏଠାରେ। ଏବଂ 1993ରେ ସ୍ୱତନ୍ତ୍ର ଭାବରେ ଦୁର୍ଗା ପୂଜା ମଣ୍ଡପ ତିଆରି ହେଲା ଏବଂ ତାପରେ ଯେତେବେଳେ ତିଆରି ହେଲା ଏବଂ 1993 ମସିହାରେ ସ୍ୱତନ୍ତ୍ର ଭାବରେ ଦୁର୍ଗା ପୂଜା ମଣ୍ଡପ ତିଆରି ହେଲା ଏବଂ ଦଶହରାକୁ ହର ପାର୍ବତୀ ପରିବର୍ତ୍ତେ ଦେବୀ ଦୁର୍ଗାଙ୍କର ମୃଣ୍ମୟୀ ପ୍ରତିମା ସେ ନୂଆ ମଣ୍ଡପରେ ପୂଜା ପାଇଲେ। ଏବଂ 2019 ମସିହାରେ, 2019ରେ ହେଲା ଚାନ୍ଦି ମେଢ଼ ଏବଂ ଏଥିରେ ଏଥର ନୂଆ ବଜେଟ୍, ମାନେ ପୂଜା ବଜେଟ୍ ହେଉଛି 4 ଲକ୍ଷ ଟଙ୍କା। ତେବେ ବିଜୟା ଦଶମୀରେ ଶତାଧିକ ମହିଳାଙ୍କର ସିନ୍ଦୁର ଖେଳ ହେବା ସାଙ୍ଗକୁ 2000ରୁ ଅଧିକ ଭକ୍ତଙ୍କ ମଧ୍ୟରେ ବଣ୍ଟନ ହେବ ଦହି ପଖାଳ। ଏଠି ଦୁର୍ଗା ମେଢ଼ ଦିନବେଳା ଏବଂ କାଳୀ ମେଢ଼ ରାତି ବେଳା ଉଠିଥାଏ। ତେଣୁ ଦଶହରାର ଯେଉଁ ଭସାଣ ଯାତ୍ରା ଦିନବେଳା ହେବ ଏବଂ ଏଥିରେ କେବଳ ପାରମ୍ପରିକ ବାଦ୍ୟ ବାଜିବ ଏବଂ ବ୍ରହ୍ମପୁରର ମାଦଳ ସାଙ୍ଗକୁ ଘୁଙ୍ଗୁର ବାଜା ଏବଂ ଆସିବେ ଯେଉଁ ନୟାଗଡ଼ର ଘଣ୍ଟୁଆ ଦଳ ମଧ୍ୟ ଆସିବେ। ଏବଂ ଏଥିର ଯେଉଁ ସଭାପତି, ପୂଜା ସଭାପତିଙ୍କର ମତ ହେଉଛି, ଆଡ଼ମ୍ବର ଅପେକ୍ଷା ନୀତି ନିଷ୍ଠାର ପୂଜାକୁ ଅଧିକ ଗୁରୁତ୍ୱ ଦେଇଥାଏ ଏହି କମିଟି। ଏବଂ ପୂର୍ବରୁ ଦଶହରାରେ ଯେଉଁ ହାଲୁଆ ମିଠେଇ ଗୋଟା 2 ପଇସାରେ ଏବଂ ଛୋଟ ଦିଲଖୁସ ମିଠା ଅଣାକରେ 6ଟି ବିକ୍ରି ହେଉଥିଲା। 60 ବର୍ଷ ତଳେ ଏଇ ଯେଉଁ ମେଢ଼ ହେଉଥିଲା ଏବଂ ପରବର୍ତ୍ତୀ କାଳରେ ଏଠି ଜରି ମେଢ଼, 60 ବର୍ଷ ପୂର୍ବେ ଅଭ୍ର ମେଢ଼ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଜରି ମେଢ଼ ଏବଂ 2019 ମସିହାରେ ହେଲା ଚାନ୍ଦି ମେଢ଼ ଏଠାରେ ଆରମ୍ଭ ହେଲା। ଆଉ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ଅତୀତରେ ଲୋକେ ଦୂର ଦୂରାନ୍ତରରୁ ଜଳଯାତ୍ରାରେ ଡଙ୍ଗାରେ ଆସି ମାତା ମଠ ଏବଂ ଅନ୍ୟାନ୍ୟ ମହାନଦୀ ଘାଟରେ ଓହ୍ଲେଇ ସେଇ ଯେଉଁ କଟକ ଦଶହରା ବୁଲି ଦେଖୁଥିଲେ ଏବଂ ରାସ୍ତା ଏତେ ଚିକ୍କଣ ନଥିଲା, କିନ୍ତୁ ଏବେଠାରୁ ତାହା ଭଲ ଥିଲା। ଏମାନେ ଏବେ କିନ୍ତୁ ଚାନ୍ଦି ମେଢ଼କୁ ଝଲସାଉଛି ଇଲେକ୍ଟ୍ରୋନିକ୍ସ ଆଲୁଅ। ରାସ୍ତା ଏବଂ ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ନିହାତି ଜରୁରୀ।